ସାନ୍ତ୍ୱନା, ସହାୟତା ଏବଂ ସମ୍ବେଦନଶୀଳତା ହେବା।
ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିବି। ଆଉ ଯେଉଁମାନେ ଚିକିତ୍ସା ଅଛନ୍ତି ସେମାନଙ୍କୁ ସେମାନେ
ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତିପୁଷ୍ପ ଅର୍ପଣ କରୁଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଦ୍ୱିତୀୟ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଶାନ୍ତି ଆଣିବ। ତିନିଥର ଶାନ୍ତି ଉଚ୍ଚାରଣ କରି, ତିନିଥର ଓମ୍ ଉଚ୍ଚାରଣ କରିବା, ଶେଷରେ ଶାନ୍ତି ଶାନ୍ତି କରି ଶେଷ କରିବା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ଏଇଟା ଆମର ନୀରବ ପ୍ରାର୍ଥନା ହେବ, ଏଇଠି ଶାନ୍ତି ବାର୍ତ୍ତା ବି ହେବ। ତେଣୁ ଆମେ ଆଉ ନୀରବ ପ୍ରାର୍ଥନା କରି ଓ ସମସ୍ତେ ଉଚ୍ଚାରଣ କରିବା। ଓ ଜଗତର ନାଥ ଜଗନ୍ନାଥ ସମସ୍ତ ଆହତକାରୀମାନଙ୍କୁ ଯଥାଶୀଘ୍ର ଆରୋଗ୍ୟ କରନ୍ତୁ। ଆଜି ନୀଳାଦ୍ରି ବିହାର ଆବାସିକ ସଂଘ ତରଫରୁ ସମୂହ ପ୍ରାର୍ଥନା କରାଯାଉଛି। ଏତିକି କହି ମୋର ବକ୍ତବ୍ୟ ବିରାମ ଦେବି।
ହଁ, ଏଟିଏମ୍ ଛକ ଯିବ ଏଇଟା ମେନ୍ ରୋଡ।